ସଫଳ ହେଲାନି ପ୍ରେମ, ଶେଷରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତ କାଳିଆପଶି ଗାଁର ବିଲ ମଝିରେ କରଞ୍ଜ ଗଛରେ ଝୁଲି ପଡ଼ିଛନ୍ତି ପ୍ରେମୀ ଯୁଗଳ। ଝିଅଟି ସ୍ଥାନୀୟ କାଳିଆପଶି ଗାଁର ହୋଇଥିବା ବେଳେ ପୁଅର ଘର କରଞ୍ଜିଆ ଥାନା ସୁନାପଶି ଗାଁର ବୋଲି ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ସକାଳ 6ଟା ବାଜି 30 ମିନିଟ୍ ସମୟରେ କାଳିଆପଶି ଗାଁର ମେମ୍ବର ତୁରୀ ସାମ୍ବାଡ଼ ଖମାର ମଝିରେ ଥିବା ପୋଖରୀକୁ ଶୌଚ ହେବା ପାଇଁ ଆସିଥିବା ବେଳେ କରଞ୍ଜ ଗଛରେ ଝୁଲିଥିବା ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ପାଇଥିଲେ। ଗାଁକୁ ଯାଇ ତୁରୀ ସାମ୍ବାଡ଼ ଖବର କରିବା ସହିତ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଏବଂ ତାଳପଦା ସରପଞ୍ଚଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଏସ୍ଆଇ ଅନିତା ସ୍ୱାଇଁ, ଏଏସ୍ଆଇ ଅମରେଶ ବାରିକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଦମକଳ ବାହିନୀ ଏବଂ ମାଜିଷ୍ଟ୍ରେଟ୍ ଭାବେ ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ମଧ୍ୟରେ ଖବର ପାଇ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଥିଲା। ଠାକୁରମୁଣ୍ଡା ଥାନା ଅଧିକାରିଣୀ ଗ୍ରାମବାସୀଙ୍କୁ ପଚରାଉଚରା କରୁଥିବା ବେଳେ ଝିଅଟି କାଳିଆପଶି ଗ୍ରାମର ତୁରୀ ଦେଓଗାଁଙ୍କ ଝିଅ। ପିଲାର ପରିଚୟ କରଞ୍ଜିଆ ଥାନା କୁଳିପଶି ଗ୍ରାମ ପଞ୍ଚାୟତ ସୁନିପଶି ଗାଁର ଶ୍ରୀଧର ମାରଣ୍ଡିଙ୍କ ପୁଅ ପଞ୍ଚୁ ମାରଣ୍ଡି ବୋଲି ଜଣାପଡ଼ିଛି। ଥାନା ଅଧିକାରୀଙ୍କଠାରୁ ଖବର ପାଇବା ପରେ ପରିବାର ଲୋକେ ଆସି କାଳିଆପଶି ଗାଁରେ ପହଞ୍ଚିଥିଲେ। ଦୁଇ ପରିବାରଙ୍କ ଉପସ୍ଥିତିରେ ଦୁଇ ପ୍ରେମୀ ଯୁଗଳଙ୍କୁ ଦମକଳ ବାହିନୀ ତଳକୁ ଓହ୍ଲାଇଥିଲା। ପଞ୍ଚୁ ମାରାଣ୍ଡି ପୂର୍ବରୁ କାଳିଆପଶି ହାଇସ୍କୁଲରେ ପାଠ ପଢୁଥିବା ବେଳେ ଉକ୍ତ ନାବାଳିକାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପଞ୍ଚୁ କାଳିଆପଶି ହାଇସ୍କୁଲରୁ ଉତ୍ତୀର୍ଣ୍ଣ ହେଲା ପରେ ଭଦ୍ରକ କଲେଜରେ ଯୁକ୍ତ ଦୁଇରେ ପରୀକ୍ଷା ଦେଉଥିଲେ। ଇଣ୍ଟରଭ୍ୟୁ ଦେବାକୁ 11 ତାରିଖ ଦିନ ଘରୁ ବାହାରିଥିଲେ। ଠାକୁରମୁଣ୍ଡା ଥାନା ଏସ୍ଆଇ ଅନିତା ସ୍ୱାଇଁ ସେ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଠାକୁରମୁଣ୍ଡାରୁ ହରକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।